ନିତେଇରେ, ଆଉ କୁଆଡ଼େ ଗଲୁ? ଦେହ କାନ ମୁଣ୍ଡ ସବୁ ଗରମରେ ଝାଇଁ ଝାଇଁ ହେଇଗଲାଣି। ଆଉ ବାପା, ଆରେ ଟିକେ ପାଣି ମୁନ୍ଦେ ଦେ ରେ। ଏଇ ଲାଗି ତା ବୋଉ ଆସିକି ରୁହେନି ଏଇଠି। ହଁ, ଆଇଲେ କ'ଣ ହବ? କାହିଁକି କୁଆଡ଼େ ବୁଲୁଥିବେ? ହଁ, ଯାଇ କୁଆଡ଼େ ବୁଲୁଥିବେ? ହଁ, ଦେଖୁନ, ଖରା ବାଟ ଯାଇକି କେମିତି କୁଆଡ଼େ ବୁଲୁଥିବେ ନା କ'ଣ? ବୁଢ଼ା ଆସିକି ଏଠି ବସିଛି। ହଁ, ବୁଢ଼ାର ଅଣ୍ଟା କ'ଣ ହେଇଗଲାଣି। ହଁ, ତାଙ୍କ ଟିକେ ଚିନ୍ତା ନାହିଁ। ହଁ, ଖାଲି ତ ବୁଲା। ଆରେ ବାପା, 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 ଭଲ ହେଲା ଆସିଲ। ହୁଁ, ତମକୁ ବହୁତ ଦିନ ହେଲା ମୁଁ ଦେଖିନଥିଲି। ହଁ, ଚାଲ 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 ଚାଲ, ମୁଁ ଏସିଟା ଲଗେଇ ଦେଉଛି, ବସି ପଡ଼ିବା। ଭାରି ଗରମ ହେଉଛି। ଆସ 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 ଆସ। ନାଇଁ ରେ ନିତେଇ, ମୁଁ ଏଇଠି ବସିଛି। ଆଉ ପଖାଳ ଆଳୁ ପୋଡ଼ା ଟିକେ ଯଦି ହୁଅନ୍ତା, ମୁଁ ଟିକେ ମନ ପୁରେଇକି ଖାଆନ୍ତି। ଏଇ ଯେଉଁ ଗରମ ହେଉଛି, ଓହୋ। ବାପା, ଆଉ କ'ଣ କହୁଛ? ଆଳୁ ପୋଡ଼ା ଖାଇବ? ଏଇ କଥା। ଚାଲ, ମୁଁ ପୁଷ୍ପାକୁ କହିଦେଉଛି, ସେ ଆଳୁ ପୋଡ଼ିଦେବ। ଆଉ ପଖାଳ ବି ଅଛି। ଆଉ କିନ୍ତୁ ତମ ଥଣ୍ଡା ଦେହ, ବୁଝିଲ କି, ଏଇଟା ନ ଖାଇଲେ ଭଲ ହୁଅନ୍ତା। ଯଦି କହୁଛ, ଆଉ ଚାଲ, ପଖାଳ ସାଙ୍ଗରେ ଆଳୁ ପୋଡ଼ା ଖାଇଦେବ। ଆସ ଆସ, ଡାଇନିଂ ଟେବୁଲ୍ ଉପରେ ଲଗେଇଦେବା ପାଇଁ କହିବି। ହଁ, ହେଲା ହେଲା। ଆସନ୍ତୁ, ଆପଣଙ୍କ ପାଇଁ ଆଳୁ ପୋଡ଼ା ଆଉ ପଖାଳ ରେଡି ହେଇଗଲାଣି। ଆରେ ବାପ, କ'ଣ ମୋତେ କହୁଛୁ ସେ ଡାଇନିଂ ଟେବୁଲ ଉପରେ ବସିକି ଖାଇବି? ତଳେ ବସି ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଠୁ ଆସିବ? ଆଁ, ହଉ ହଉ, ବସୁଛି ଏଇଠି। ଆଉ ଏଇଠି ଖାଇଦେବା ପଖାଳ ଗୋଟେ। ହଁ, ମୋ ପ୍ରିୟ ଆଳୁ ଚକଟାଟି ଆଜି ହେଇଛି। ତୋ ବୋଉ ଆସିଥିଲେ ବି ପୁରା ଖୁସି ହେଇଥାନ୍ତା। ହଁ, ଆଉ ସିଏ ଆଳୁ ପୋଡ଼ା ବେଳେବେଳେ ଲୁଚେଇ ଖାଇଦିଏ ପଖାଳ ଭାତ ସାଙ୍ଗରେ। ମୁଁ ତାକୁ ମନା କରେ, ଅଣ୍ଟା ଫଣ୍ଟା ଧରୁଛି, ପଖାଳ ଖା ନା। ହଁ, ଆହା, ଆନନ୍ଦ ଆନନ୍ଦ ଆନନ୍ଦ। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ। ହଁ। ହୁଁ ହୁଁ। ଶାନ୍ତି ଶାନ୍ତି ଲାଗିଲା ରେ। ଆଉ ବୁଝିଲ ବୋଉରାଣୀ, ପଖାଳ ସାଙ୍ଗରେ ଆଳୁ ପୋଡ଼ାଟା ଜମେଇ ଦେଲା ପୁରା। ଆଉ ବୁଝିଲ, ଆଉ ଏକଦମ ବଢ଼ିଆ ଲାଗୁଥିଲା। ହଁ, ଯାହା ହଉ, ସହରରେ ରହିକି ତମେ ସବୁ ଏମିତି ଆମ ଗାଉଁଲି ଖାଦ୍ୟକୁ ସବୁ ମନେ ପକେଇକି ମଝିରେ ମଝିରେ ଖାଉଛ। ଆଉ ବଢ଼ିଆ, ବହୁତ ଭଲ। ଆଉ ମୁଁ ଟିକେ ଏବେ ଗଡ଼ୁଛି, ଗଡ଼ୁଛି ଟିକେ। ଆଉ ଉଠିଲେ ପୁଣି ଯିବା। ଆଉ ଯାଅ ବାପା, ଆପଣ ଏତେ ଦିନ ପରେ ଆସିଲେ ଭଲ ହେଲା।
ଆଉ ଆଳୁ ପୋଡ଼ା କେମିତି ଲାଗିଲା ବାପା? ଭଲ ଲାଗିଲା ନା? ହଁ, ଆପଣ ଆଉ ଥରେ ଆସିଲେ ବୋଉଙ୍କୁ ବି ସାଙ୍ଗରେ ନେଇକି ଆସିବେ। ଆରେ, ବାପା ତ ପଖାଳ ଆଉ ଆଳୁ ପୋଡ଼ା ଖାଇକି ଶୋଇକି ଘୁଙ୍ଗୁଡ଼ି ମାରିଲେଣି। ଆଉ ମୁଁ ଯାଉଛି, ଆଉ ଟିକେ କ'ଣ କାମ ସାରେ। ହେଇଠି ପିଲାମାନେ, ଦେଖ କେମିତି ମୁଁ ଆଳୁ ପୋଡ଼ିଲି। ହଁ, ପ୍ରଥମେ ଗୋଟେ କଡ଼େଇରେ ମୁଁ କିଛି ବାଲି ନେଇଛି, ବୁଝିଲ? କଡ଼େଇଟା ଏକଦମ ତାତି ଯାଇଛି। ତାତିଲା ପରେ ସେ ବାଲିଟାକୁ ମୁଁ ପକେଇଲି। ଏବେ ମୁଁ ଆଳୁ ପକେଇ ଦେଇଛି। ଏଇଠି ଫ୍ଲେମ୍ ପୁରା ହାଇ ରହିବ। 15ରୁ 20 ମିନିଟ୍ ଗଲା ପରେ ଏବେ ଆଳୁ ପ୍ରାୟ ଅଧା ସିଝି ଯାଇଛି। ଏବେ ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଏମିତି କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଆପଣଙ୍କ ପିଲାଦିନର କଥା ମନେ ପକାନ୍ତୁ। ଏଇଠି ପିଲାମାନେ, ମାଉସୀ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। କରିଥିବ। ହଁ, ହଉ, ଆଉ ରହିଲି।